ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ ବନ୍ଦୀର ବିରହ ବ୍ୟଥା, କବି ଗୋପବନ୍ଧୁ ଦାସ, ଯାହାକି କାରା କବିତା ସଂକଳନରୁ ଆସିଅଛି। ତେବେ ଆମେ ପୂର୍ବ କ୍ଲାସରେ ଯେଉଁ ଆଲୋଚନା କରୁଥିଲେ ଯେ ପ୍ରକୃତି ଭିତରେ କବି ନିଜକୁ ଆବିଷ୍କାର କରିଛନ୍ତି। ସୂର୍ଯ୍ୟ ପୃଥିବୀ ପୃଷ୍ଠରୁ ବିଦାୟ ନେଉଛନ୍ତି ଏବଂ ପୃଥିବୀ ପୃଷ୍ଠରେ ଯେପରି ଭାବରେ ତାଙ୍କୁ ସ୍ନେହ ଶ୍ରଦ୍ଧା ସହ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି ଏବଂ ସୂର୍ଯ୍ୟ ହସ ହସ ମୁଖରେ ପୃଥିବୀଠାରୁ ବିଦାୟ ନେଉଥିଲେ ମଧ୍ୟ ତାଙ୍କ ହୃଦୟ ଭିତରେ ଗୋଟେ ବିଷାଦର ରେଖା ସୃଷ୍ଟି ହେଇଛି। ସେ ଏମିତି ସହଜ ଭାବରେ ପୃଥିବୀବାସୀମାନଙ୍କୁ ହସ ହସ ମୁଖ ଦେଖାଉଥିଲେ ମଧ୍ୟ ତାଙ୍କ ହୃଦୟ ଭିତରେ, ତାଙ୍କର ମନ ଭିତରେ ଯୋଉ ବିଷାଦର ରେଖା ବା ଯୋଉ କଷ୍ଟର ରେଖାଟି ସ୍ଥାନିତ ହେଉଛି ପୃଥିବୀଠାରୁ ଦୂରେଇ ଯାଉଥିବାରୁ, ଏବଂ ସେ ଦୃଶ୍ୟକୁ କେବଳ ଅନୁଭବୀ ଲୋକମାନେ ହିଁ ବୁଝିପାରନ୍ତି ବୋଲି କବି ବ୍ୟାଖ୍ୟା କରିଅଛନ୍ତି। ଯେଉଁମାନଙ୍କ ଭିତରେ ସ୍ନେହ ଅଛି, ଯେଉଁମାନଙ୍କ ଭିତରେ ପ୍ରେମ ଅଛି, ଯେଉଁମାନଙ୍କ ଭିତରେ ଭଲ ପାଇବା ଅଛି, ସେମାନେ ହିଁ କେବଳ ଏ ଦୁଃଖକୁ ଅନୁଭବ କରିପାରନ୍ତି ବୋଲି କବି କହିଛନ୍ତି। ଏବଂ ସୂର୍ଯ୍ୟ ଲାସ୍ୟ ହାସ୍ୟ ମୁଖମଣ୍ଡଳରେ ବିଦାୟ ନେଉଥିଲେ ମଧ୍ୟ ତାଙ୍କ ଭିତରେ ଯୋଉ ଦୁଃଖର ଭରା, ତାକୁ କେବଳ ଅନୁଭବୀ ବ୍ୟକ୍ତିମାନେ ବୁଝିପାରନ୍ତି। ଠିକ ଗୋପବନ୍ଧୁ ମଧ୍ୟ ଯେପରି ଭାବରେ ଆଜି ହଜାରିବାଗ ଜେଲରେ ଅଛନ୍ତି, ସେ ଓଡ଼ିଶାବାସୀମାନଙ୍କ ଠାରୁ ଦୂରରେ ଅଛନ୍ତି, ତାଙ୍କ ମନ ଭିତରେ ଯେଉଁ ଦୁଃଖର ଭାବ ସୃଷ୍ଟି ହେଉଛି, ଯେପରି ଭାବରେ ସେ ଦୁଃଖାଭିଭୂତ ହୋଇପଡ଼ିଛନ୍ତି ପ୍ରକୃତିର ଏଇ ଦୁଃଖକୁ, ଏକୁ ମଧ୍ୟ କେବଳ ଅନୁଭବୀ ବ୍ୟକ୍ତିମାନେ ହିଁ ଦେଖିପାରିବ ବୋଲି କବି କହିଛନ୍ତି। ଆମେ ଏପର୍ଯ୍ୟନ୍ତ ପାଠ କରିଦେଲେ, ଏହାର ପରବର୍ତ୍ତୀ ପଦକୁ ଆମେ ଯିବା। ଆହା ପ୍ରିୟଜନ ବିରହ କି ଦାରୁଣ କଷଣ, ପ୍ରୀତି ପାଶେ ବନ୍ଧା ଜଗତେ ସର୍ବ ଜଡ଼ ଚେତନ। କହୁଛନ୍ତି ପ୍ରିୟଜନ ମାନଙ୍କର ବିରହରେ ଯୋଉ ଦୁଃଖ ସୃଷ୍ଟି ହୁଏ, ମନ ଭିତରେ ଯେଉଁ କଷଣ ସୃଷ୍ଟି ହୁଏ ବା ମନ ଯେପରି ଭାବରେ ଦୁଃଖାଭିଭୂତ ହୋଇଯାଏ, ତାହାକୁ କେବଳ ଅନୁଭବୀ ନେତ୍ର ହିଁ ବୁଝିପାରେ। ଏବଂ ପ୍ରୀତି ପାଶରେ ଏ ସମସ୍ତ ଜଗତ ବନ୍ଧା। କେବଳ ମଣିଷ ନୁହଁ, ମଣିଷ ଯେପରି ଭାବରେ ପ୍ରେମ ସ୍ନେହର ମୂଲ୍ୟକୁ ବୁଝେ, ପ୍ରକୃତି ମଧ୍ୟ ଠିକ ସେହିପରି ଭାବରେ ପ୍ରେମ ସ୍ନେହର ମୂଲ୍ୟକୁ ବୁଝେ। ପ୍ରତିଟି ଜଡ଼ ଚେତନା ଭିତରେ ମଧ୍ୟ ଏହି ସ୍ନେହ ପ୍ରେମ ଭାବ ଅଛି। କାରଣ ଗୋପବନ୍ଧୁ ଦାସ ସେଇ ଜେଲର ପ୍ରାଙ୍ଗଣର ବାହାରେ ଥାଇ ପ୍ରକୃତି ଭିତରେ ଏ ଭାବକୁ ଉପଯୁକ୍ତ ଭାବରେ ଲକ୍ଷ୍ୟ କରିପାରିଛନ୍ତି, ଯୋଉଥିପାଇଁ କି ପ୍ରୀତି ହେଉଛି ସବୁଠାରୁ ଶ୍ରେଷ୍ଠ, ତାହା ପାଖରେ ଜଗତ ବନ୍ଧା ବୋଲି ସେ ମନ୍ତବ୍ୟ ପ୍ରଦାନ କରିଅଛନ୍ତି। ଏ ବିରହ ଦୃଶ୍ୟେ ଦିଅଇ ବନ୍ଦୀ ପରାଣେ ବ୍ୟଥା, ପଲକେ ପଲକେ ପଡ଼ଇ ମନେ କେତେ କି ବ୍ୟଥା। ସୂର୍ଯ୍ୟ ପୃଥିବୀଙ୍କ ଭିତରେ ବିଦାୟକାଳୀନ ଦୃଶ୍ୟକୁ ଦେଖି କବି ନିଜର ବିଦାୟ ଜିନିଷକୁ ମଧ୍ୟ ମନେ ପକାଉଛନ୍ତି, ଯେପରି ଭାବରେ ଓଡ଼ିଶାବାସୀଙ୍କ ଠାରୁ ସେ ବିଦାୟ ନେଇଛନ୍ତି, ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନରେ ଯୋଗ ଦେଇ ବିହାର ହଜାରିବାଗ ଜେଲରେ ଜୀବନ ନିର୍ବାହ କରୁଛନ୍ତି, ସେ ଦୁଃଖକୁ ମଧ୍ୟ ସେ ଅନୁଭବ କରିପାରୁଛନ୍ତି ଏବଂ ସେଇ ବନ୍ଦୀ ପ୍ରାଣରେ ଏ ବିରହର ଭାବକୁ ଦେଖି ବ୍ୟଥା ସୃଷ୍ଟି ହୋଇଛି ଏବଂ ଗୋପବନ୍ଧୁଙ୍କ ମନ ଭିତରେ ମଧ୍ୟ ବ୍ୟଥା ସୃଷ୍ଟି ହୋଇଛି ଏବଂ ଯାହାର ଫଳସ୍ୱରୂପ ପଲକେ ପଲକେ ପଡ଼ଇ ମନେ କେତେ କି କଥା ଏବଂ ପୂର୍ବର ଓଡ଼ିଶାର ସମସ୍ତ କଥା ତାଙ୍କର ମନେ ପଡ଼ିଯାଇଛି। ଓଡ଼ିଶାରେ ଥିଲାବେଳେ ସେ ଯେପରି ଭାବରେ ସମସ୍ତଙ୍କ ସହିତ ମିଶୁଥିଲେ, ବନ୍ୟାଞ୍ଚଳରେ ଲୋକମାନଙ୍କର ସେବା ଶୁଶ୍ରୂଷା କରୁଥିଲେ, ମରୁଡ଼ି ଅଞ୍ଚଳରେ ଲୋକମାନଙ୍କ ପିଠିରେ ହାତ ଥାପୁଡ଼େଇ ଦେଉଥିଲେ, କେଉଁଠି ଭାଇ ଭାଇ ଭିତରେ କଳି ତକରାର ହେଲେ ତାକୁ ଯାଇକି ସମାଧାନ କରୁଥିଲେ, ଓଡ଼ିଶାବାସୀଙ୍କର ସୁଖ ଦୁଃଖରେ ଯେପରି ଭାବରେ ସାଥୀ ହୋଇଥିଲେ, ଆଜିର ଏଇ ଦୁଃଖଦ ମୁହୂର୍ତ୍ତରେ ତାକୁ ହିଁ ସେ ମନେ ପକାଉଛନ୍ତି ଏବଂ ପ୍ରତିଟି ମୁହୂର୍ତ୍ତରେ ତାଙ୍କର ଏ କଥା ମଧ୍ୟ ମନେ ପଡୁଅଛି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସମ୍ଭାଳ ଟିକିଏ ସିପାହୀ ଚାବି ନଦୀୟ ଦ୍ୱାରେ, ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହିବାରେ। କହୁଛନ୍ତି, ହେ ସିପାହୀ, ତମେ ଏବେ ଦ୍ୱାରରେ ଚାବି ଦେବା ପାଇଁ ପ୍ରସ୍ତୁତ ହୁଅ ନାହିଁ ବା ତମେ ଭିତରକୁ ଯିବା ପାଇଁ ନିର୍ଦ୍ଦେଶ ଦିଅ ନାହିଁ, ତମେ ଟିକେ ଅପେକ୍ଷା କର, ମୁଁ ଏଇ ପ୍ରଣୟର ପ୍ରଭାବକୁ ଟିକେ ଦେଖିବି। କଣ ପ୍ରଣୟର ପ୍ରଭାବକୁ ଦେଖିବି? ସୂର୍ଯ୍ୟଙ୍କର ପ୍ରେମିକା ହଉଛି ପୃଥିବୀ। ସୂର୍ଯ୍ୟ ପୃଥିବୀ ଠାରୁ ଯେପରି ଭାବରେ ବିଦାୟ ନେଇଯାଉଛନ୍ତି, ତାଙ୍କ ଭିତରେ ଯେଉଁ ଦୁଃଖଦ ମୁହୂର୍ତ୍ତ ସୃଷ୍ଟି ହଉଛି, ସେ ପ୍ରଣୟର ପ୍ରଭାବକୁ ମତେ ଆଉ ଟିକେ ଦେଖିବା ପାଇଁ ସୁଯୋଗ ଦିଅ, ଏବେ ଚାବି ପକେଇବା ପାଇଁ ଜିଦ୍ ଧର ନାହିଁ। ତା ପରବର୍ତ୍ତୀ ପଦ ହଉଛି, ପ୍ରଣୟ ପୀୟୁଷେ ମିଶିଛି କିଆଁ ବିରହ ବିଷ, ବିଶ୍ୱବାସୀ ପ୍ରତି ବିଚିତ୍ର ଏକି ବିଧି ଆଶିଷ। କହୁଛନ୍ତି ପ୍ରଣୟ ରୂପକ ଅମୃତରେ କାହିଁକି ଏ ବିରହର ବିଷ ମିଶିଅଛି। ସୂର୍ଯ୍ୟ ଯେତେବେଳେ ବିଦାୟ ନେଉଛନ୍ତି, ସେତେବେଳେ ତାଙ୍କ ମନ ବିଷାଦରେ ଭରପୁର ହୋଇଯାଉଛି। ପୃଥିବୀ ସହିତ ଯେତେବେଳେ ଏକାକାର ହେଇକି ଥିଲେ, ଯୋଉ ସ୍ନେହରେ, ଯୋଉ ଆଦରରେ ତା ସହିତ ଅତିବାହିତ କରୁଥିଲେ, ବିଦାୟ ବେଳେ ନିଶ୍ଚୟ ଦୁଃଖ ସୃଷ୍ଟି ହେଉଛି। ଏବଂ ସେଇ କଥାକୁ ସେ କହୁଛନ୍ତି ଯେ ପ୍ରଣୟ ରୂପକ ପୀୟୁଷରେ, ପୀୟୁଷ ହେଉଛି ଅମୃତ, ପ୍ରଣୟରେ ଯୋଉ ଅମୃତ ମିଳେ, ବିରହରେ ତାଠୁ ଅଧିକ ବିଷ ସୃଷ୍ଟି ହୁଏ। ସେଇ କଥାକୁ କହିବା ପାଇଁ କହୁଛନ୍ତି ଯେ ପ୍ରଣୟ ପୀୟୁଷେ ମିଶିଛି କିଆଁ ବିରହ ବିଷ, ଯେ ପ୍ରଣୟ ରୂପକ ଅମୃତରେ କାହିଁକି ବିରହ ରୂପକ ବିଷ ସୃଷ୍ଟି ହୋଇଛି। ହର୍ଷରେ ଯେପରି ଭାବରେ ବିଷାଦ ଥାଏ, ମିଳନରେ ଯେପରି ଭାବରେ ବିଷାଦ ବିରହ ଥାଏ, ଭଲ ସଙ୍ଗେ ଯେପରି ଭାବରେ ଖରାପ ଥାଏ, ଠିକ ସେହି କ୍ରମରେ ମଧ୍ୟ ତାକୁ ସେ ମାନି ନେଉଛନ୍ତି ଯେ ପ୍ରଣୟ ରୂପକ ଅମୃତରେ ବିରହର ରୂପକ ବିଷ ଅଛି। ଏବଂ ତାପରେ କହୁଛନ୍ତି, ବିଶ୍ୱବାସୀ ପ୍ରତି ବିଚିତ୍ର ଏକ ବିଧି ଆଶିଷ। ତେବେ ବିଶ୍ୱବାସୀଙ୍କ ପ୍ରତି ବିଧାତାଙ୍କର ଇଏ ହେଉଛି ଶ୍ରେଷ୍ଠତ୍ୱ, ବା ବିଧାତା ପ୍ରତିଟି ଭଲ ନିକଟରେ ଖରାପକୁ ଖଞ୍ଜିକି ଦେଇଛନ୍ତି, ବା ସୃଷ୍ଟିକର୍ତ୍ତା ବା ବିଶ୍ୱ ନିୟନ୍ତା ବିଶ୍ୱବାସୀଙ୍କ ପ୍ରତି ଏ ବିଚିତ୍ର ବିଧିକି ହିଁ ଖଞ୍ଜି ଦେଇଛନ୍ତି। ତା ପରବର୍ତ୍ତୀ ପଦ ହେଉଛି, ସୁନ୍ଦର ସରୋଜ ଚରଣେ କିମ୍ବା ଜଡ଼ିତ ଅହି, ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି। କହୁଛନ୍ତି ପଦ୍ମ ହେଉଛି ଅତ୍ୟନ୍ତ ସୁନ୍ଦର, ଏଠି ସରୋଜ ହେଉଛି ପଦ୍ମ, ଏବଂ ଏ ସୁନ୍ଦର ପଦ୍ମ ନିକଟରେ ଭଗବାନ ଅହିକୁ ଖଞ୍ଜି ଦେଇଛନ୍ତି। ଅହି କିଏ? ଅହି ହେଉଛି ସାପ। ସାଧାରଣତଃ ଆମେ ଜାଣିଥାନ୍ତି ପଦ୍ମବନରେ ସାପ ବାସ କରେ। ପଦ୍ମ ହେଉଛି ସୌନ୍ଦର୍ଯ୍ୟର ଶ୍ରେଷ୍ଠତ୍ୱ ଏବଂ ସାପ ହେଉଛି ଭୟଙ୍କର। ଗୋଟିଏ ଭଲ ଜିନିଷ ଭିତରେ ଗୋଟିଏ ଖରାପ ଜିନିଷ ଖଞ୍ଜି ଦେଇଛନ୍ତି। ତାକୁ ହିଁ କବି କହୁଛନ୍ତି, ସୁନ୍ଦର ସରୋଜେ ଚରଣେ କିମ୍ବା ଜଡ଼ିତ ହୋଇ, ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି। ତେଣୁକରି ଭଗବାନ ଏ ଯୋଉ ବିପରୀତ ଭାବକୁ, ଗୋଟିଏ ଭଲ ସହିତ ଆଉ ଗୋଟିଏ ଖରାପକୁ ଖଞ୍ଜି ଦେଇଛନ୍ତି, ୟାର ରହସ୍ୟକୁ ଆମେ କେହି ଉଦ୍ଘାଟନ କରିପାରିବା ନାହିଁ। ଇଏ ହେଉଛି ଭଗବାନଙ୍କର ଅଧୀନ। ପ୍ରତିଟି କ୍ଷେତ୍ରରେ ଭଗବାନ ଏହା ହିଁ କରିଥାନ୍ତି। ତା ପରବର୍ତ୍ତୀ ପଦକୁ ଯିବା। ପ୍ରିୟ ଜନ ପ୍ରିୟ ସ୍ଥାନ ମୁଁ ଛାଡ଼ି ବନ୍ଦୀ ଏଠାରେ, ବିରହ ବିଷୟ ବିଷମ ବିଷେ ମୋ ମନ ପରାଣଗାରେ। କହୁଛନ୍ତି ମୁଁ ମୋର ପ୍ରିୟଜନ ମାନଙ୍କୁ ଛାଡ଼ିଛି, ମୋର ପ୍ରିୟ ଜନ୍ମଭୂମିକୁ ଛାଡ଼ିଛି, ଅର୍ଥାତ୍ ଓଡ଼ିଶାର ଅଗଣିତ ଜନତାଙ୍କୁ ମୁଁ ଛାଡ଼ି ଆସି ବିହାରର ହଜାରିବାଗ ଜେଲରେ ବନ୍ଦୀ ଜୀବନଯାପନ କରୁଛି। ପ୍ରିୟଜନ ପ୍ରିୟ ସ୍ଥାନ ମୁଁ ଛାଡ଼ି ଏଠାରେ ବନ୍ଦୀ ଜୀବନଯାପନ କରୁଛି ଏବଂ ବିରହ ବିଷମ ବିଷେ ମୋ ମନ ପରାଣଗାରେ, ବିରହ ରୂପକ ବିଷମ ବିଷରେ ମୋର ମନ, ମୋର ପ୍ରାଣ ସମ୍ପୂର୍ଣ୍ଣ ଭାବରେ ଆଜି ଘାରି ହେଉଛି। ଅର୍ଥାତ୍ ଓଡ଼ିଶାବାସୀଙ୍କୁ ଛାଡ଼ିବାରେ ଯେଉଁ ଦୁଃଖ, ଓଡ଼ିଶାର ଜଗନ୍ନାଥଙ୍କୁ ଛାଡ଼ିବାରେ ଯେଉଁ ଦୁଃଖ, ସତ୍ୟବାଦୀ ମହାବିଦ୍ୟାଳୟକୁ ଛାଡ଼ିବାରେ ଯେଉଁ ଦୁଃଖ, ଓଡ଼ିଶାର ଅଗଣିତ ଅବହେଳିତ ଭାଇ ଭଉଣୀମାନଙ୍କୁ ଯେଉଁ ଛାଡ଼ିବାର ଦୁଃଖ, ସେ ବିଷମ ଦୁଃଖର ବିଷରେ ମୋର ମନ ଏବଂ ପ୍ରାଣ ଆଜି ସମ୍ପୂର୍ଣ୍ଣ ଭାବରେ ଘାରି ହେଉଛି। ଅର୍ଥାତ୍ କବି ସୂର୍ଯ୍ୟ ପୃଥିବୀର ବିରହ ଭିତରେ ନିଜର ବିରହକୁ ଦେଖି ନିଜେ ଦୁଃଖ ପ୍ରକାଶ କରୁଅଛନ୍ତି। ତା ପରବର୍ତ୍ତୀ ପଦକୁ ଆମେ ଯିବା। ବିଶ୍ୱ ପ୍ରକୃତିରେ ଦେଖିଲେ ସମ ହୃଦ ବେଦନା, ତାପିତ ଅନ୍ତରେ ଆସିବ ଅବା କ୍ଷଣ ସାନ୍ତ୍ୱନା। କହୁଛନ୍ତି ଯେ ବିଶ୍ୱର ପ୍ରକୃତିରେ ସମ ହୃଦ ଭାବନାକୁ ଦେଖିଲେ ଅନ୍ତତଃ ମୋର ତାପିତ ଅନ୍ତର ବା ମୋର ପାପ ତାପ ଅନ୍ତର ଟିକେ ସାନ୍ତ୍ୱନା ପାଇବ। ଗୋଟେ ଦୁଃଖୀ ଲୋକଟିକୁ ଦେଖିଲେ ଯେପରି ଭାବରେ ସମବେଦନା ପାଏ, ଯେପରି ଭାବରେ ଭାବେ ହଁ, ମୁଁ ଏ ପୃଥିବୀରେ ଏକା ଦୁଃଖୀ ନୁହଁ, ମୋ ଭଳି ଅନେକ ଦୁଃଖୀ ଲୋକ ଅଛନ୍ତି, ଠିକ ସେହିପରି ଭାବରେ ଗୋପବନ୍ଧୁ ବିଶ୍ୱ ପ୍ରକୃତିରେ ଏହି ହୃଦୟ ଭାବନାର ସୂର୍ଯ୍ୟଙ୍କୁ ଦେଖି ସାରିବା ପରେ ତାଙ୍କ ଅନ୍ତର ଟିକେ ଆଉ ଦୁଃଖ ପ୍ରକାଶ କରୁନାହିଁ। ଅନ୍ତତଃ ନିଜକୁ, ତାଙ୍କର ହୃଦୟକୁ ସେ ଟିକେ ସାନ୍ତ୍ୱନା ଦେଇ ଦେଉଛନ୍ତି ବା ଗୋଟେ କ୍ଷଣ ପାଇଁ ତାଙ୍କର ହୃଦୟ ସାନ୍ତ୍ୱନା ପାଇଯାଉଛି ଯେ ବିଶ୍ୱ ସ୍ରଷ୍ଟାଙ୍କର ସୃଷ୍ଟି ହେଉଛି ସେୟା। ବିଶ୍ୱ ସ୍ରଷ୍ଟା ଯେଉଁ ସୃଷ୍ଟି କରିଛନ୍ତି, ସେଥିରେ ପ୍ରକୃତି ମଧ୍ୟ ଦୁଃଖ ପାଉଛି, ପ୍ରକୃତି ମଧ୍ୟ କଷ୍ଟ ପାଉଛି। ତେଣୁକରି ଏ ଦୁଃଖ ପାଇଁ ମୁଁ ଆଉ ଅନୁଶୋଚନା କରିବାର ଆବଶ୍ୟକତା ନାହିଁ। ପରନ୍ତୁ ନିଜକୁ ନିଜେ ଗୋପବନ୍ଧୁ ଓଡ଼ିଶାବାସୀଙ୍କ ଠାରୁ ଦୂରରେ ଥିବାରୁ ନିଜକୁ ସାନ୍ତ୍ୱନା ପ୍ରଦାନ କରୁଛନ୍ତି। ସୂର୍ଯ୍ୟ ଯେପରି ଭାବରେ ପୃଥିବୀକୁ ସାନ୍ତ୍ୱନା ପ୍ରଦାନ କରୁଛି, ସେହିପରି ଭାବରେ ସେ ନିଜକୁ ନିଜେ ସାନ୍ତ୍ୱନା ପ୍ରଦାନ କରୁଛନ୍ତି ଏବଂ ପରୋକ୍ଷରେ ଇଙ୍ଗିତ ପ୍ରଦାନ କରୁଛନ୍ତି, ହେ ଓଡ଼ିଶାବାସୀ, ମୋର ଦୁଃଖ ଅଚିରେ ଦୂର ହେବ। ଏବଂ ସୂର୍ଯ୍ୟ ଯେପରି ଭାବରେ ପରବର୍ତ୍ତୀ ଦିନରେ ପୁନର୍ବାର ଆମ ନିକଟରେ ପହଞ୍ଚେ, ଗୋପବନ୍ଧୁ ଠିକ ସେହିପରି ଭାବରେ ନିଜକୁ ସାନ୍ତ୍ୱନା ଦଉଛନ୍ତି, ମୁଁ ଏଠି କ୍ଷଣିକ ପାଇଁ ଅଛି, ଦରକାର ପଡ଼ିଲେ ମୁଁ ମଧ୍ୟ ତମମାନଙ୍କ ନିକଟରେ ପହଞ୍ଚି ପାରିବି ପରବର୍ତ୍ତୀ ପର୍ଯ୍ୟାୟରେ। ତେବେ ଆମେ ପରବର୍ତ୍ତୀ ପଦକୁ ଯିବା। ରହ ଆବୁଦଣ୍ଡେ ସିପାହୀ କିମ୍ବା କର କଟାଳ, କକ୍ଷେ ଅବରୋଧ ସମୟ ପରା ଗୋଧୂଳି କାଳ।
ତେବେ ଯେଭଳି ଭାବରେ ପ୍ରକୃତିର ଏହି ଦୃଶ୍ୟକୁ କବି ସନ୍ଦର୍ଶନ କରୁଛନ୍ତି, ପ୍ରକୃତିର ଏହି ଦୁଃଖ ଭିତରେ ନିଜ ଦୁଃଖକୁ ଆବିଷ୍କାର କରୁଛନ୍ତି, ଏହି ସମୟରେ ସିପାହୀ ଆସି ପହଞ୍ଚି ଯାଇଛି ଏବଂ ସିପାହୀ ସେଇ କକ୍ଷ ଅବରୋଧ କରିବାର ବେଳ ଆସିଯାଇଛି ବୋଲି କହିଛି। ତେଣୁକରି ସିପାହୀକୁ କବି ବୁଝାଉଛନ୍ତି ବା ଗୋପବନ୍ଧୁ ଦାସ ବୁଝାଉଛନ୍ତି, ରହ ଆଉ ଦଣ୍ଡେ ସିପାହୀ କିମ୍ବା କର କଟାଳ। ହେ ସିପାହୀ, ତମେ କାହିଁକି ଏବେ କଟାଳ କରୁଛ? ମୋର ସେ କକ୍ଷର ଅବରୋଧ ସମୟ ଏବେ ଆସିନାହିଁ। ମୋର କକ୍ଷ ଅବରୋଧ ସମୟ କେତେବେଳେ ନା ସେ ଗୋଧୂଳି ସମୟ। ଗୋଧୂଳି ସମୟ ନ ଆସିଥିବାରୁ ତମେ ମୋ ସହିତ କଟାଳ କର ନାହିଁ। ଗୋଧୂଳି ସମୟ କଣ? ଗୋରୁ ଯେତେବେଳେ ଦାଣ୍ଡରେ ଘରକୁ ଫେରନ୍ତି ଚରି ସାରି ଏବଂ ଗୋରୁ ଯେତେବେଳେ ଦାଣ୍ଡରେ ଧୂଳି ଉଡେଇ ଫେରନ୍ତି, ସେଇଟା ହଉଛି ଗୋଧୂଳି ସମୟ। ଏବଂ ସେ ଗୋଧୂଳି ସମୟ ଉପସ୍ଥିତ ନ ହୋଇଥିବାରୁ ସିପାହୀ, ତମେ ଅନ୍ତତଃ ଆଉ କିଛି ସମୟ ଅପେକ୍ଷା କର। ପ୍ରକୃତିର ଏଇ ପ୍ରଣୟ ପ୍ରଭାବକୁ ବା ପ୍ରକୃତିର ଭିତରେ ଥିବା ଏହି ବିରହ ଭାବକୁ ମୁଁ ଆଉ ଟିକିଏ ଦେଖେ ଏବଂ ମୋ ଭିତରେ ଟିକେ ସାନ୍ତ୍ୱନା ଆସିବ ଯେ ମୋ ଭଳି ଆହୁରି ଅନେକ ଏଭଳି ବ୍ୟକ୍ତି ମଧ୍ୟ ଅଛନ୍ତି ଯେ ମଧ୍ୟ ବିରହ ଜ୍ୱାଳାରେ ଘାରି ହେଉଛନ୍ତି। ଏହାର ପରବର୍ତ୍ତୀ ପଦକୁ ଯିବା। ଦେଖ ରତ ରତ ହୁଅଇ ରବି ଏବେ ଗଗନେ, ଆଉ ଟିକିଏ ମୁଁ ବୁଲିବି ଏଥି କାରା ପ୍ରାଙ୍ଗଣେ। କହୁଛନ୍ତି, ହେ ସିପାହୀ, ଦେଖ, ଏପର୍ଯ୍ୟନ୍ତ ବେଳ ରତ ରତ ହଉଛି, ପାହାଡ଼ ପାଖରେ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇନାହାନ୍ତି ଏବଂ ବୁଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁକରି ମତେ ତମେ ଏବେ ଭିତରକୁ ଯିବା ପାଇଁ ବାଧ୍ୟ କର ନାହିଁ। ଅନ୍ତତଃ ମୁଁ ଆଉ ଟିକିଏ ଏଇ କାରା ପ୍ରାଙ୍ଗଣରେ ବୁଲିବି ଏବଂ ପ୍ରକୃତିର ସେ ପ୍ରଭାବକୁ ଦେଖିବି। ପ୍ରକୃତିର ବିରହ ଭିତରେ ମୋ ବିରହକୁ ଦେଖି ମୁଁ ଟିକେ ଅନୁତପ୍ତ ହେବି ବା ମୁଁ ଟିକେ ନିଜକୁ ସାନ୍ତ୍ୱନା ଦେବି। ତେଣୁକରି ତମେ ମତେ ଏବେ ବାଧ୍ୟ କର ନାହିଁ। ଯମଦୂତ ହୃଦେ କରୁଣା କାହୁଁ ବସିବ ତିଳେ, ଅଧିକ ନ କହି ମର୍ଯ୍ୟାଦା ଜଗି ପଶିବି ବେଳେ। ସେ ସିପାହୀକୁ ଏଠି ଯମଦୂତ ସହିତ ତୁଳନା କରୁଛନ୍ତି। ଯମଦୂତ ହେଉଛି ନିଷ୍ଠୁର, ତା ଭିତରେ ସ୍ନେହ ନଥାଏ, ତା ଭିତରେ କେବେ ମମତା ନଥାଏ, ତା ଭିତରେ ଭଲ ପାଇବା ନଥାଏ, ସେ ନିଷ୍ଠୁର। ତେଣୁକରି ସେ ସିପାହୀ ମଧ୍ୟ ଠିକ ସେହିପରି ଭାବରେ ନିଷ୍ଠୁର। ତା ହୃଦୟରେ କାହିଁକି କରୁଣା ଆସିବ, ତା ହୃଦୟରେ କାହିଁକି ସ୍ନେହ ଆସିବ? ତେଣୁକରି ତା ସହିତ ଅଧିକ ସମୟ ଯୁକ୍ତିତର୍କ ନ କରି ଗୋପବନ୍ଧୁ ଯେହେତୁ ହେଉଛନ୍ତି ଜଣେ ମର୍ଯ୍ୟାଦାବନ୍ତ ପୁରୁଷ, ସେ ତା ସିପାହୀ ସହିତ ଯୁକ୍ତିତର୍କ ନ କରି ନିଜର ମର୍ଯ୍ୟାଦାକୁ ଦେଖି, ନିଜର ଆତ୍ମସ୍ୱାଭିମାନକୁ ଦେଖି ସେ ସେଇ ଜେଲର ଚାରିକାନ୍ଥ ଭିତରକୁ ଫେରି ଯାଇଛନ୍ତି ଏବଂ କବିତାଟି ଏହିପରି ସମାପ୍ତି ହେଇଛି। ମୋଟ ଉପରେ କହିବାକୁ ଗଲେ ଏହି କବିତାଟିକୁ ଆମେ ସାଧାରଣତଃ ଦୁଇଟି ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ପ୍ରଥମ ଭାଗ, ଆଉ ଗୋଟିଏ ହେଉଛି ଦ୍ୱିତୀୟ ଭାଗ। ଏବଂ କବିତାର ପ୍ରଥମ ଭାଗରେ କବି ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ପ୍ରକୃତି ଭିତରେ ଯୋଉ ବିରହର ଭାବ ଅଛି, ସେଇ ବିରହର ଭାବରେ ନିଜର ଭାବକୁ ତୁଳନା କରିଛନ୍ତି। ସୂର୍ଯ୍ୟ ଯେପରି ଭାବରେ କଷ୍ଟ ପାଉଛନ୍ତି, ଗୋପବନ୍ଧୁ ମଧ୍ୟ ଠିକ ସେହିପରି ଭାବରେ କଷ୍ଟ ପାଉଛନ୍ତି। ସୂର୍ଯ୍ୟ ପୃଥିବୀ ଠାରୁ ଦୂରେଇ ଯାଇଛନ୍ତି, ଗୋପବନ୍ଧୁ ଓଡ଼ିଶାର ଲୋକମାନଙ୍କର ଜନମାନସରୁ ଟିକେ ଦୂରକୁ ଚାଲି ଯାଇଛନ୍ତି, ତେଣୁକରି କଷ୍ଟ ସ୍ୱୀକାର କରୁଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟକ୍ଷ ଭାବରେ କବି ନିଜର ଦୁଃଖଦ ସ୍ମୃତିକୁ କବିତାର ଶେଷ ପର୍ଯ୍ୟାୟରେ ଆଲୋଚନା କରୁଛନ୍ତି ବା ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା କରୁଛନ୍ତି। କଣ ଆଲୋଚନା କରୁଛନ୍ତି ଯେ କବି ସେଇ ପ୍ରଣୟର ପ୍ରଭାବକୁ ଦେଖୁଥିବା ବେଳେ ଯେପରି ଭାବରେ ସିପାହୀ ଆସିକି ତାଙ୍କୁ ବାରମ୍ବାର ଚାବି ଦେବା ପାଇଁ ଇଏ କରୁଛି ଏବଂ ସିଏ ତାକୁ କହୁଛନ୍ତି, ରହ, ମତେ ଟିକେ ଅପେକ୍ଷା କର, ମୁଁ ଆଉ ଟିକେ ସୂର୍ଯ୍ୟଙ୍କର ପ୍ରଣୟ ପ୍ରଭାବକୁ ଦେଖିବି। ଏବଂ ୟା ଭିତରେ ବିରହର ଭାବ ଯେ ଓଡ଼ିଶାବାସୀକୁ ସେ କେତେ ଭଲ ପାଆନ୍ତି, ଓଡ଼ିଶାବାସୀଙ୍କ ବିରହରେ ସେ କେତେ ଦୁଃଖ ଅନୁଭବ କରୁଛନ୍ତି, ପ୍ରତିଟି ପଲକ ପଲକ କିପରି ଭାବରେ ଓଡ଼ିଶାର କଥା ତାଙ୍କର ମନେ ପଡ଼ିଯାଉଛି ଏବଂ ବିଶ୍ୱ ପ୍ରକୃତିରେ ସମହୃଦ ବ୍ୟକ୍ତିଙ୍କୁ ଦେଖି ମଧ୍ୟ ସେ ନିଜକୁ ସାନ୍ତ୍ୱନା ପ୍ରଦାନ କରିଛନ୍ତି। ଏବଂ ଏଇଠି ହିଁ କବିତାର ପରିସମାପ୍ତି ଘଟିଛି। ଏବଂ ଏହି କବିତାଟି ଅତ୍ୟନ୍ତ ଭାବଗର୍ଭକ ଏବଂ କବିତାଟି ସମ୍ପୂର୍ଣ୍ଣ ଭାବରେ କରୁଣ ରସମିଶ୍ରିତ ଏବଂ କବିତାର ପ୍ରତିଟି ଛତ୍ରେ ଛତ୍ରେ ବର୍ଣ୍ଣନାର ଯୋଉ ପ୍ରାବଲ୍ୟ, ତାହା କବିତାଟିକୁ ଏକ ଉଚ୍ଚ କୋଟିର କବିତା ଭାବରେ ପରିଗଣିତ କରିଛି। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।